ନମସ୍କାର, welcome to my YouTube channel. ଆଜି ଗୋଟେ ଆମେ ଛତୁର ନୂଆ ରେସିପି ଆପଣମାନଙ୍କୁ ଦେଖେଇବୁ, ଛତୁ ବେସର। ଆମେ ଦେଖନ୍ତୁ, ତେଲ ଗରମ କରିନେଇଛୁ, ସେଥିରେ ଛତୁ ଆଡ଼୍ କରିଦେବା।
ଛତୁକୁ ଆମେ
ଲୁଣ ହାଫ୍ ଚାମଚ ଆଡ଼୍ କରିଦେବା। ଛତୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମେ ଛତୁ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛୁ। ଆଳୁକୁ ଆମେ କାଟି ନେଇଛୁ, କୁଚେଇ ନେଇଛୁ। ଟମାଟୋ ଗୋଟେ ନେଇଛୁ, କୁଚେଇ ନେଇଛୁ। ପିଆଜ ଗୋଟେ ନେଇଛୁ।
ଅଦା, ରସୁଣ, ସୋରିଷକୁ ପେଷ୍ଟ କରି ନେଇଛୁ।
ଦେଖନ୍ତୁ, ଆମ ଛତୁ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ତାକୁ ଏବେ ବାହାର କରି ନେବୁ। ଏବେ ତେଲକୁ ଗରମ କରି ଆଳୁକୁ ଭାଜି ନେବୁ। ସେମ୍ ପ୍ରୋସେସ୍, ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇଦେବା। ଭଲ ଭାବରେ ଫ୍ରାଏ କରିନେବା। ମସଲା ପାଇଁ ଗୋଟେ କରେଇ ନେଇଯାଇଛୁ, ତ ତେଲ ଆଡ଼୍ କରିଦେବା। ତେଲ ଗରମ ହେଲାଣି, ତେଜପତ୍ର ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା, ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ମସଲା ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ମସଲାଟି ଆମର କଷି ହେଇଗଲାଣି, ସେଥିରେ ଟମାଟୋ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ସେଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ମସଲାଟିକୁ ଆମର ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ସେଥିରେ ଛତୁ ଆଉକୁ ଭାଜିକି ରଖିଥିଲୁ ଯେଉଁ, ସେଥିରେ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ବଢ଼ିଆ ଭାବରେ ଛତୁଟାକୁ କଷି ନେବା। ବଢ଼ିଆ ସୁନ୍ଦର ଦେଖାଯାଉଛି ମଧ୍ୟ। ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଛତୁ ଆଳୁ ବେସର ବଢ଼ିଆ ଭାବରେ ରେଡ଼ି ହେଇ ଆସିଲାଣି। ଏମିତି ଛତୁ ଆଳୁ ବେସର ବନେଇକି ଗରମ ଗରମ ଭାତ ସହିତ ଖାଆନ୍ତୁ।
ଦେଖନ୍ତୁ, ଆମର ଛତୁ ଆଳୁ ବେସର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ ଆପଣ।
ଦେଖନ୍ତୁ, ଆମର ବଢ଼ିଆ ଭାବରେ ଛତୁ ଆଳୁ ବେସର ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ଟେଷ୍ଟି, ୟମି ୟମି ଲାଗିବ। ଏମିତି ଛତୁ ଆଳୁ ବେସର ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।